ବନ ବିଭାଗର ବିଭିନ୍ନ ଦୁର୍ନୀତି ଓ ଅନିୟମିତତା ବିରୋଧରେ ଆଜି ଗର୍ଜିଛି ଯୁବ ମୋର୍ଚ୍ଚା। ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଓମପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ଆଜି ଶତାଧିକ ଯୁବ ମୋର୍ଚ୍ଚା କର୍ମୀ ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ପ୍ରଦାନ କରିଥିଲେ, ଯାହାକି ପ୍ରକଳ୍ପ କାର୍ଯ୍ୟକାରିତାରେ ଅନିୟମିତତା, ଏଭିନ୍ୟୁ ପ୍ଲାଣ୍ଟେସନରେ ଘୋଟାଲା, ମନରେଗା ଯୋଜନାରେ ମେସିନ୍ ବ୍ୟବହାର, ଜଗନ୍ନାଥ ବନ ପ୍ରକଳ୍ପ ରକ୍ଷଣାବେକ୍ଷଣରେ ଅପାରଗତା ଆଦି ଅଭିଯୋଗ ଉପରେ ତଦନ୍ତ କରାଯିବା ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏହାର ବିଧିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଶ୍ରୀ ମିଶ୍ର କହିଛନ୍ତି।
ଖୋର ଅଫିସର, ଦୁର୍ନୀତିଖୋର ଠିକାଦାର, ଏମାନଙ୍କର ଏ ଚୋରା ଭୂଇଁ ଭାତହାଣ୍ଡି ପାଲଟିଛି। ଆମେ ଆଜି ବିଭିନ୍ନ ଇସ୍ୟୁକୁ ନେଇକି ଡିଏଫ୍ଓଙ୍କୁ ଏକ ଦାବିପତ୍ର ଦେଇଛୁ, ଯେମିତି ଜଗନ୍ନାଥ ବନ ପ୍ରକଳ୍ପ ନାଁରେ ବୌଦ୍ଧ ଜିଲ୍ଲାରେ ବ୍ୟାପକ ହରିଲୁଟ ହେଇଛି। 50 ଲକ୍ଷ 60 ଲକ୍ଷ ଟଙ୍କାର ପ୍ରକଳ୍ପ, ଆଜି ସେଠି 5ଟା ବି ଗଛ ନାହିଁ। ଠିକ୍ ସେ ପ୍ରକାର MGNREGA କାମ ଦେଖେଇକି ଏଠି ମେସିନ୍ରେ କାମ ହେଉଛି, ଟ୍ରେଞ୍ଚ ଖୋଳା ନାଁରେ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଉଛି, ଟ୍ରେଞ୍ଚ ନାହିଁ ଏଠି। ଜଙ୍ଗଲ ବିଭାଗ ଚାରାଠୁ ନେଇକି ବଡ଼ ଗଛ ପର୍ଯ୍ୟନ୍ତ ଏଠି ସବୁଠି ଦୁର୍ନୀତି ଚାଲିଛି ଏବଂ ଅନେକ ରାସ୍ତା, ଗାଁକୁ ସଂଯୋଗ କରୁଥିବା ରାସ୍ତା ଯେଉଁଟା ଆଜି ପର୍ଯ୍ୟନ୍ତ ବନ ବିଭାଗ ଅଣ୍ଡରରେ ଥିବାରୁ ସେଠି ରାସ୍ତା ହେଇପାରୁନି। ଆମେ ଦାବି କରିଛୁ ତାକୁ ତୁରନ୍ତ RD ବିଭାଗକୁ ହସ୍ତାନ୍ତର କରାଯାଉ, ଯାହାଫଳରେ କି ସେ ଗାଁର ଲୋକେ ସବୁଦିନିଆ ରାସ୍ତା ପାଇକି ଉପକୃତ ହେଇପାରିବେ। ଏ ପ୍ରକାର ବିଭିନ୍ନ ଦାବି ଆମେ ତାଙ୍କ ପାଖରେ ଜଣେଇଛୁ ଏବଂ ବିଭିନ୍ନ ଦୁର୍ନୀତିର ତାଙ୍କୁ ଆମେ ପ୍ରମାଣ ମଧ୍ୟ ଦେଇଛୁ ଏବଂ ACF ମହାଶୟ ଆମକୁ ଆଶ୍ୱାସନା ଦେଇଛନ୍ତି ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆଗାମୀ ଦିନରେ ଆହୁରି ବ୍ୟାପକ ଆନ୍ଦୋଳନ ହେବ।
ଯଦି ଚଳିବ ନ୍ୟାୟ ଚଳିବ, ନିଆଁ ଜଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ଆମର
ଆଜି ବନଖଣ୍ଡ ଅଧିକାରୀଙ୍କ ଅନୁପସ୍ଥିତିରେ ସହକାରୀ ବନ ସଂରକ୍ଷକ ଦାବିପତ୍ର ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଯୁବନେତା ଓମପ୍ରକାଶ ମିଶ୍ର, ନାରାୟଣ କର୍ମୀ, ସୌମିତ୍ରୀ ନାୟକ, ଆଶୁତୋଷ ପ୍ରଧାନ, ଦାମୋଦର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧରୁ ପ୍ରଭାତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।